ତେଲନଦୀ ମଧ୍ୟରେ ଅଟକି ରହିଥିବା ଷଣ୍ଢକୁ ଉଦ୍ଧାର କରିଛି ସୋନପୁର ଅଗ୍ନିଶମ ବାହିନୀ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଓ ସୋନପୁର ମଧ୍ୟରେ ଥିବା ତେଲନଦୀ ଭିତରକୁ ଚରିବାକୁ ଯାଇଥିବା ଏକ ଷଣ୍ଢ ହଠାତ୍ ନଦୀରେ ପାଣି ବଢ଼ି ଆସିବାରୁ ନଦୀ ମଝିରେ ଫସି ଯାଇଥିଲା। ମନମୁଣ୍ଡା ଗ୍ରାମପଞ୍ଚାୟତ ନୁର୍ପା ଗ୍ରାମର ସମାଜସେବୀ ସୁଶୀଳ ମେହେର ଏକଥା ଜାଣିପାରି ଡଙ୍ଗା ସାହାଯ୍ୟରେ ଖାଦ୍ୟପେୟ ନେଇ ନଦୀ ମଝିରେ ରହିଯାଇଥିବା ଷଣ୍ଢକୁ ଦେଇ ଆସୁଥିଲେ। ପାଣି କମିବା ପରେ ନଦୀ ମଝିରେ 5 ଦିନ ଧରି ଫସି ରହିଥିବା ଷଣ୍ଢକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ସହାୟତା ନିଆଯାଇଥିଲା। ଅଗ୍ନିଶମ ବାହିନୀର ଯବାନମାନେ ଦୀର୍ଘ ସମୟ ଧରି ଉଦ୍ୟମ କରିବା ପରେ ଷଣ୍ଢକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଷଣ୍ଢ ଉଦ୍ଧାର ଘଟଣାରେ ସୁଶୀଳ ମେହେରଙ୍କ ପ୍ରଚେଷ୍ଟା ଓ ଅଗ୍ନିଶମ ବାହିନୀର ଯବାନମାନଙ୍କ ପରିଶ୍ରମକୁ ଜନସାଧାରଣରେ ପ୍ରଶଂସା କରାଯାଉଛି।